ଶୁଣିଛୁ ବି ଏ ବାକ୍ୟ ଦ୍ୱାରା ଆଜି ମାତ୍ର ନୂଆ ବିଷୟ ଗୋଟେ ଶିଖିବା। ମାର୍କ 5 ଅଧ୍ୟାୟ 21 ପଦରୁ ପଢୁଛି ମୁଁ। ଯୀଶୁ ନୌକାରେ ପାର ହୋଇ ପୁନର୍ବାର ଅପର ପାରିକି ବାହୁଡ଼ି ଆସନ୍ତେ, ବହୁ ସଂଖ୍ୟକ ଲୋକ ତାହାଙ୍କ ନିକଟରେ ଏକତ୍ର ହେଲେ, ଆଉ ସେ ସମୁଦ୍ର କୂଳରେ ରହିଲେ। ସେତେବେଳେ ସମାଜ ଗୃହର ଅଧ୍ୟକ୍ଷଙ୍କ ମଧ୍ୟରୁ ଜାଇରସ୍ ନାମକ ଜଣେ ବ୍ୟକ୍ତି ଆସି ତାହାଙ୍କୁ ଦେଖି ତାହାଙ୍କ ଚରଣ ତଳେ ପଡ଼ିଲେ। ପୁଣି ବହୁତ ବିନତି କରି କହିଲେ, ମୋହର କନ୍ୟାଟି ମୃତ୍ୟୁପ୍ରାୟ, ସେ ଯେପରି ରକ୍ଷା ପାଇ ବଞ୍ଚିବ, ଏଥିପାଇଁ ଆପଣ ଆସି ତାହା ଉପରେ ହସ୍ତ ଥୋଇବା ହେଉନ୍ତୁ। ଏଥିରେ ସେ ତାହାଙ୍କ ସାଙ୍ଗରେ ଗଲେ। ପୁଣି ବହୁ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଯିବାକୁ ଲାଗିଲେ, ଆଉ ସେମାନେ ତାହାଙ୍କ ଉପରେ ମାଡ଼ି ପଡୁଥିଲେ। ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ, ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଳେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହୋଇ ପଡ଼ିଥିଲା। ସେ ଯୀଶୁଙ୍କ ବିଷୟ ଶୁଣି ଲୋକ ଗହଳ ମଧ୍ୟରେ ପଛଆଡ଼ୁ ଆସି ତାହାଙ୍କ ଲୁଗା ଛୁଇଁଲା। କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ସେହିକ୍ଷଣି ତାହାର ରକ୍ତସ୍ରାବ ଶୁଷ୍କ ହେଲା। ପୁଣି ସେ ଯେ ରୋଗରୁ ଆରୋଗ୍ୟ ହୋଇଅଛି, ଏହା ସେ ନିଜ ଦେହରେ ଅନୁଭବ କଲା। ତତ୍କ୍ଷଣାତ୍ ଯୀଶୁ ଆପଣାଠାରୁ ଶକ୍ତି ନିର୍ଗତ ହେବା ଅନ୍ତରେ ଜ୍ଞାତ ହୋଇ ଲୋକ ଗହଳ ମଧ୍ୟରେ ବୁଲି ପଡ଼ି କହିଲେ, କିଏ ମୋହର ଲୁଗା ଛୁଇଁଲା? ତାହାଙ୍କ ଶିଷ୍ୟମାନେ ତାହାଙ୍କୁ କହିଲେ, ଆପଣ ଦେଖୁଅଛନ୍ତି ଯେ ଲୋକ ସମୂହ ଆପଣଙ୍କ ଉପରେ ମାଡ଼ି ପଡୁଅଛନ୍ତି, ଆଉ ଆପଣ କହୁଅଛନ୍ତି, କିଏ ମୋତେ ଛୁଇଁଲା? କିନ୍ତୁ ଯେ ଏହା କରିଥିଲା ତାହାକୁ ଦେଖିବା ନିମନ୍ତେ ସେ ଚତୁର୍ଦିଗରେ ଦୃଷ୍ଟିପାତ କରିବାକୁ ଲାଗିଲେ। ସେଥିରେ ସେହି ସ୍ତ୍ରୀ ଲୋକଟି ଆପଣା ପ୍ରତି ଯାହା ଘଟିଅଛି ତାହା ଜାଣି ଭୟରେ ଥରି ଥରି ଆସି ତାହାଙ୍କ ଚରଣ ତଳେ ପଡ଼ି ସମସ୍ତ ସତ୍ୟ କଥା ତାହାଙ୍କୁ କହିଲା। ତହିଁରେ ସେ ତାହାକୁ କହିଲେ, ବତ୍ସେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା ଓ ତୋହର ରୋଗରୁ ଆରୋଗ୍ୟ ହୋଇଥା। ସେ ଏହି କଥା କହୁଥିବା ସମୟରେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରୁ ଲୋକେ ଆସି କହିଲେ, ଆପଣଙ୍କ ଝିଅଟି ମରିଗଲାଣି, ଗୁରୁଙ୍କୁ କାହିଁକି ଆଉ କଷ୍ଟ ଦେଇଅଛନ୍ତି? କିନ୍ତୁ ଯୀଶୁ ସେ କଥା ଶୁଣି ନ ଶୁଣିଲା ପରି ସମାଜ ଗୃହର ଅଧ୍ୟକ୍ଷଙ୍କୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ଏଇଟା ଆମେ ଦେଖିବା। ପରମେଶ୍ୱର ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ ବାପା, ଏ ସୁନ୍ଦର ସମୟ ଦେଇଛ ପ୍ରଭୁ। ଏ ବାକ୍ୟ ଯୋଉଟା ପଢା ହେଇଛି ପ୍ରଭୁ, ଏ ବାକ୍ୟ ଦ୍ଵାରା ଆମକୁ କଥା କୁହ। ବାକ୍ୟ ରୂପୀ ରୁଟିକୁ ତୁମେ ଭାଙ୍ଗ ପ୍ରଭୁ, ଯେପରି କେତେ ଜଣ ଗ୍ରୁପରେ ଅଛନ୍ତି, ଆମେ ସମସ୍ତେ ତୃପ୍ତ ହେଇପାରିବୁ ପ୍ରଭୁ। ତୁମେ ସାହାଯ୍ୟ କର। ସକାଳ ସମୟରେ ପ୍ରଭୁ ତୁମର ଉପସ୍ଥିତିରେ ଆମକୁ ବସିବା ପାଇଁ ସାହାଯ୍ୟ କରିଛ, ତୁମର କଥା ଶୁଣିବା ପାଇଁ ସାହାଯ୍ୟ କରିଛ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଇକି ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। ଏଇଠି ଆମେ ଦେଖିବା, ଏଇଟା ସବୁ ଆମେ ଜାଣିଛୁ ଏ ଷ୍ଟୋରିଟା, ଜାଇରସ୍ ନାମକ ସମାଜ ଗୃହର ଅଧ୍ୟକ୍ଷଙ୍କ ଝିଅ ବିଷୟରେ ଆଉ ପ୍ଲସ୍ ଗୋଟେ ରୋଗୀ ବିଷୟ, ରକ୍ତସ୍ରାବ ରୋଗୀ ବିଷୟରେ। ଏଇଟା ଦିଟାକୁ ଗୋଟେ ଜାଗାରେ ରଖିଛନ୍ତି ପ୍ରଭୁ। ଏଇଟା ମୋର ଟପିକ ର ନାଁ ହଉଛି କି ଅବିଶ୍ବାସ କଣ ଆଳସ୍ୟର କାରଣ କି? ଅବିଶ୍ବାସ କଣ ଆଳସ୍ୟର କାରଣ? ଏଠି ଆମେ ଗୋଟେ ବିଷୟ ଦେଖୁଛୁ, ଯୀଶୁ ନୌକାରେ ପାର ହୋଇ ପୁନର୍ବାର ଅପର ପାରିକି ବହରି ଆସନ୍ତେ। ନୌକାରେ ପାର ହେଇକି ଅପରି ପାରିକି, ଏଠାରୁ ଏ ପାରିଟାରୁ ସେ ପାରିକି। ସେ ପୂର୍ବେ କଣ ହେଇଥିଲା? ଗରାସୀୟ ଜାଗାରେ ଅଞ୍ଚଳରେ ଗୋଟେ ଭୂତ ଲାଗିଥିବା ଲୋକଙ୍କୁ ପ୍ରଭୁ ସୁସ୍ଥ କଲେ। ସେଠୁ ନୌକାରେ ଆଉ ଗୋଟେ ପାରିକୁ ଯାଇକି ଏ ଘଟଣା ଘଟୁଛି। ଏ ଜାଗାରୁ ସେ ଜାଗାକୁ ଯାଇଛନ୍ତି। ସେଇଠି ଜାଇରସ୍ ନାମକ ଜଣେ ସମାଜ ଗୃହର ଅଧ୍ୟକ୍ଷ ପ୍ରଭୁଙ୍କ ପାଖକୁ ଆସୁଛନ୍ତି। ତାଙ୍କର ଏକମାତ୍ର ଝିଅ ବା, ଆଉ ସେ ଝିଅ ସାନ ଝିଅ, 12 ବର୍ଷ ଝିଅ। ତାର ବି ଗୋଟେ ରୋଗ ଅଛି, ସେ ମରିବା ପାଇଁ ଯାଉଛି, ମରିନି, ମରିବା ପାଇଁ ଯାଉଛି। ହେଲେ ସେ ଯୀଶୁଙ୍କର ବିଷୟ ଆଗେ ତ କେବେ ଶୁଣିଥିବେ ନା, ନହେଲେ ଯୀଶୁଙ୍କ ପାଖକୁ ଆସିକି ଏତେ ବିନୟ କରିକି କେମିତି ବିନତି କରିକି ପଚାରିଛନ୍ତି, ମୋ କନ୍ୟାକୁ ମୃତ୍ୟୁ ପ୍ରାୟ ହେଇଛି, ରକ୍ଷା କର ପ୍ରଭୁ ବେଳେ। ଯୀଶୁଙ୍କର ବିଷୟ, ଯୀଶୁ କେମିତି ଲୋକମାନଙ୍କୁ ସୁସ୍ଥ କରୁଛନ୍ତି, ଲୋକମାନଙ୍କର ସମସ୍ୟାରେ ସମାଧାନ କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସେଟା ଶୁଣିକି ଜାଇରସର କଣ ବିଶ୍ୱାସ ହେଲା କି ଯୀଶୁ ମୋ ଝିଅକୁ ସୁସ୍ଥ କରିବେ। ସେ ଆସୁଥିଲା ସମୟରେ ଏଇଠି ଦେଖନ୍ତୁ, ଯୀଶୁ କହିଲେ କି ଏଇଠି ଆମେ ଦେଖୁଛୁ 24, ଏଥିରେ ସେ ତାହାଙ୍କ ସଙ୍ଗରେ ଗଲେ, ପୁଣି ବହୁ ସଂଖ୍ୟକ। ପ୍ରଭୁ କହିଲେ ମନା କରିନାହାନ୍ତି। ତାଙ୍କେ ଆସିକି ରିକ୍ୱେଷ୍ଟ କଲା ସମୟରେ ପ୍ରଭୁ କହିଛନ୍ତି, ଆମ ପ୍ରଭୁ ଦୟାଳୁ ପରମେଶ୍ୱର ଯୀଶୁ, ହଁ, ପ୍ରଭୁ କହିଛନ୍ତି ହଁ ଯିବା। ଯାଉଛନ୍ତି, ସୁସ୍ଥ କରିବା ପାଇଁ ରେଡି ଅଛନ୍ତି, ମାତ୍ର ଗଲା ସମୟରେ ଆହୁରି ଲେଟ୍ ହଉଛି। ଯୋଉ କାର୍ଯ୍ୟକ୍ରମ ପାଇଁ ଯାଉଛନ୍ତି ସେଇଠି ମରିବାକୁ ଯାଉଅଛି ସେ ଝିଅଟା। ଯିବା ପାଇଁ ଯୀଶୁ ରେଡି ଅଛନ୍ତି, ମାତ୍ର ଏ ମଧ୍ୟରେ ଟିକେ ଗ୍ୟାପ୍ ଡିଷ୍ଟାନ୍ସ ହେଇଯାଇଛି, ଟିକେ ଲେଟ୍ ହଉଛି। କେମିତି ଲାଗୁଥିବ ଜାଇରସକୁ ଗଲା ସମୟରେ? ଏ ମଧ୍ୟରେ ଅନେକ ସଂଖ୍ୟକ ଲୋକ ଯୀଶୁଙ୍କୁ ପଛ ପଛରେ ଯାଉଛନ୍ତି, ଯୀଶୁଙ୍କ ସହିତ ପଛେ ପଛରେ ଯାଉଛନ୍ତି। କେତେ ଗହଳି ଥିବ ସେ ଜାଗା ଭାବନ୍ତୁ। ଗୋଟେ ଅଧ୍ୟକ୍ଷଙ୍କ ଘରକୁ ଯାଉଛନ୍ତି ଯୀଶୁ, ଆଉ ସମସ୍ତେ ପୁରା ଦେଖୁଛନ୍ତି କଣ କରିବେ ଯୀଶୁ, ସେ ଝିଅ ତ ମରିବା ପାଇଁ ଯାଉଛି, ଆଜି କଣ ଦେଖିବା ଆମେ। ସେ ଦିନ ଏକା ନାହିଁ, ଏ ଦିନରେ ବି ଏବେ ବି ସମୟରେ ଏମିତି ଏକ ଘଟଣା ହଉଛି ନା, କଣ କୋଉଠି ମିରାକଲ ହେଇଯିବ, ହିଲିଂ ମିନିଷ୍ଟ୍ରି ହଉ, ଭୂତକୁ ଛଡେଇବେ, ସେ ଜାଗାରେ ବହୁତ ଲୋକ ଦେଖନ୍ତି, ଏ ଲୋକ ତ ପ୍ରାର୍ଥନା କଲେ ଭୂତ ଛାଡି ଯାଉଛି, ଏ ଲୋକ ତ ପ୍ରାର୍ଥନା କଲେ ସୁସ୍ଥ ହଉଛନ୍ତି, ଏବେ ଏ ଜାଗାରେ ବି କଣ କରିବେ? ବହୁତ ଗହଳି ଏକଟା ହେଇଯାଉଛନ୍ତି କଣ ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ। ମାତ୍ର ଏଇଠି ଆହୁରି ଲେଟ୍ ହଉଛି। ଜାଇରସ୍ ବି ଭାବୁଥିବ ଆଉ ଲୋକମାନେ ବି, ଆମେ ସେ ଜାଗାକୁ ଯିବା ପାଇଁ, ଜାଇରସଙ୍କ ଗୃହକୁ ଯିବା ପାଇଁ ଆସୁଛୁ, ଏଇଟା କଣ ଲେଟ୍ ହଉଛି। ଲେଟ୍ ହେଲା ସମୟରେ ଆପଣ ଯୋଉ ବିଷୟରେ ପ୍ରାର୍ଥନା କରୁଥିବେ, ଯୋଉ ବିଷୟରେ ୱେଟ୍ କରୁଥିବେ, ଲେଟ୍ ହେଲା ସମୟରେ କେତେ ଆଉ ବିରକ୍ତ ଲାଗୁଥିବ, କେତେ ଜଲ୍ଦି ହେଇଯାଅ, ଆମେ କେତେ ୱେଟ୍ କରୁଥିବୁ ସେତିକି ଲେଟ୍ ହଉଥିବ, କେମିତି ଲାଗୁଥିବ? କୋଉ କୋଉ ବିଷୟ ଆମେ ପ୍ରାର୍ଥନା କରି କରିକି ଆସିଛୁ, ବିଜନେସ ପାଇଁ ହଉ, ଆଉ ଯୋଉଟା ବି ଆନ୍ସର ଆମେ ଯୋଉ ବିଷୟ ପରୀକ୍ଷା ରିଜଲ୍ଟ ହଉ, ବାହାଘର ପାଇଁ ହଉ, ପିଲାମାନଙ୍କ ପାଇଁ ହଉ, ପିଲା ଜନ୍ମ ହେଇନି ବି, ଆଉ କୋଉ ବିଷୟରେ ବି ଆମେ ପ୍ରାର୍ଥନା କରୁଛୁ, ଲେଟ୍ ହଉଛି ବେଳେ ଆମକୁ କଣ ଲାଗିବ? କେତେ ଦିନ ଆମେ ପ୍ରାର୍ଥନା କରିକି ଛାଡ଼ିଦେବୁ ପରେ, ହେ ଏତେ ଦିନ ତ ପ୍ରାର୍ଥନା କଲେ ହଉନି, ଛାଡ଼ିଦେବୁ। ନହେଲେ କେତେ ଦିନ ପ୍ରାର୍ଥନା କଲା ପରେ ଧୀରେ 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 ଦିନ ଗଡୁଥିବା ସମୟରେ ବିଶ୍ୱାସ କମି ଯାଇଥାଏ। ଲେଟ୍ ହଉଛି ବେଳେ ବିଶ୍ୱାସ କମି ଯାଉଥାଏ ଆଉ ପ୍ରାର୍ଥନା କରିବା ବି ବନ୍ଦ କରିଦେଇଥାଉ। ଯୋଉ ବିଷୟ ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, ଯଦି ପାଇବାଟା ଲେଟ୍ ହଉଛି, ସେଟା ପ୍ରାର୍ଥନା ବନ୍ଦ ବି କରିଦେଇଥାଏ। ମାତ୍ର ପ୍ରଭୁ ଏଇଠି ଆମକୁ ଶିକ୍ଷା ଦେଉଛନ୍ତି, ଲେଟ୍ ହେଲେ ବି ପ୍ରଭୁ କେମିତି କାର୍ଯ୍ୟ କରିବେ, ମାତ୍ର ଆମ ବିଶ୍ୱାସକୁ ଆମେ ହରାଇବାର ନାହିଁ। ଏଇଠି ଲେଟ୍ ହେଇଯାଇଛି, ଅଲରେଡି ଲାଷ୍ଟ ମୋମେଣ୍ଟରେ ଅଛନ୍ତି, ସେ ଝିଅ ମରିବାକୁ ଯାଉଛି। ସେ ସମୟରେ ଜାଇରସ୍ ପ୍ରଭୁଙ୍କୁ କେତେ ଆଶାରେ ଆସିଛି ପ୍ରଭୁଙ୍କ ପାଖକୁ, ଲାଷ୍ଟ ମୋମେଣ୍ଟରେ ଆସିଛି। କେତେ ବର୍ଷ, ଏ 12 ବର୍ଷ ସେ ବହୁତ ଜାଗାକୁ ଯାଇଥିବ ନା। ବହୁତ ଜାଗାକୁ ଯାଇକି ବହୁତ ଡକ୍ଟର ପାଖକୁ ଦେଖିଥିବେ, କୋଉ କୋଉ ଜାଗାକୁ ଯାଇକି ତା ଝିଅ କେମିତି ନା ସୁସ୍ଥ ହବ ବୋଲି ସେ ୱେଟ୍ କରୁଥିବ, ଦେଖୁଥିବ, ମତେ କୋଉଠି ହେଇନି, ଲାଷ୍ଟରେ ଯୀଶୁଙ୍କ ପାଖକୁ ଆସିଛି ନାଇଁ କି? ଗୋଟେ ବିଷୟ ଦେଖିବା, ଜଣେ ଲୋକ ଚପଲ କିଣିବା ପାଇଁ ଯାଇଛନ୍ତି। ଚପଲ କିଣୁଥିଲା ସମୟରେ ସେ ଦୋକାନକୁ ଗଲେ, ପଚାରିଲେ ଚପଲର ଦାମ କେତେ? ସେ କହିଲେ କି 300 ଟଙ୍କା। ଏ କହୁଛନ୍ତି କି 300 ଟଙ୍କା ତ ବେଶୀ ହବନି, ବାର୍ଗେନ କରିବା ତ ବହୁତ ଲୋକଙ୍କର ଅଭ୍ୟାସ ନା। ହେଲେ ସେ କହିଛନ୍ତି କି 270 ହେଲେ ମୁଁ ଦେଇଦେବି, 10% କାଟିବି ଏମିତି। ସେ ଯୋଉ ରେଟ୍ ଭାବିକି ଆସିଛି ସେ ରେଟ୍ରେ ତାକୁ ହଉନି। 270 କି ଆହୁରି କମ କଲେ ହବନି କି ଏମିତି? ନାଇଁ ହବନି ବୋଲି କହିଲା ସମୟରେ, ଦେଖ ତୋ ସାମ୍ନାରେ ଏକା ଭଲ ଚପଲ ମୁଁ କିଣିବି 150 ରୁପିଜକୁ, ତୋ ସାମ୍ନାରେ ଏକା ଚାଲିକି ଦେଖେଇବି ଦେଖ ବୋଲି କହିକି ସେ ଯାଉଥିଲା। ସେଇଠି ସେ ପୁରା ଚପଲ ଦୋକାନ ଲାଇନରେ ଅଛି ସେ ଜାଗାରେ, ଲାଇନରେ ଯୋଉ ବି ଜାଗାରେ ଦେଖନ୍ତୁ, ଲୁଗା ଦୋକାନ ହଉ ଲାଇନରେ ଥିବ, ଗୋଲ୍ଡ ସପ୍ ହଉ ଲାଇନରେ ପାଖାପାଖି ପାଖାପାଖି ଥିବ। ଆଉ ସେମିତି ଚପଲ ଦୋକାନ ବି ପାଖରେ ପାଖରେ ପୁରା ଲାଇନରେ ଅଛି, ଗୋଟେ ପାଖାପାଖି 10ଟା ଏମିତି। ହେଲେ ସେ ଲୋକ ପୁରା ଲେଫ୍ଟ ସାଇଡ ପୁରା ଗଲା, କେତେ ଦୋକାନକୁ ପଚାରିଲା, ତାକୁ ତା ରେଟ୍ ଅନୁସାରେ ତାକୁ ମିଳିଲାନି। ଯୋଉ ଲୋକଙ୍କ ପାଖକୁ ଆସିଥିଲା ସେ ଚେୟାର ପକେଇକି ବାହାରେ ବସିଛି, ଦେଖୁଛି ଏ କଣ କରିଛି। କହିଛି ନା 150 ରୁପିଜକୁ ତୋ ସାମ୍ନାରେ ଏକା ମୁଁ ଗୋଟେ ଭଲ ଚପଲ କିଣିକି ଦେଖେଇବି ବୋଲି। ତାପରେ ଏପଟେ ସାଇଡ ଗଲା, ରାଇଟ ସାଇଡ, ରାଇଟ ସାଇଡ ବି ବୁଲୁଛି, ସବୁ ଦୋକାନକୁ ଯାଉଛି ଆସୁଛି, ଯାଉଛି ଆସୁଛି। କାହିଁକି? ଚପଲ ଭଲ ନାହିଁ, ଭଲ ଅଛି, ମତେ ତା ରେଟ୍ କୁ ସୁଟେବଲ ହଉନି। ଲାଷ୍ଟ କଣ କଲା, ଏ ଦୋକାନ କେ ଯୋଉ ଫାର୍ଷ୍ଟ ଆସିଥିଲା ସେ ଦୋକାନ କେ ଆସିଲା। ଆସିକି ଆଉ ହଉ ଯାହା ହଉ, ଆଉ 300କୁ 270 ବୋଲି କହିଲେ ନା, ସେ ଚପଲ ଯାକ ମତେ ଦେଇ ଦିଅନ୍ତୁ ବୋଲି। ଏ ଦୋକାନ ବାଲା କହିଲେ କି 270 କିଏ କହିଲା, ଏଇଟା 500 ଟଙ୍କା। ହଁ, ଏବେ ତ କହିଲେ ନା 270 ବୋଲି, ସେବେ ସବୁ ଯେ ଦୋକାନକୁ ନ ଯିବା ପୂର୍ବରୁ କହିଥିଲେ, ଏବେ ସବୁ ଆଡ଼ିକି ଚେକ୍ କରିକି ଆସିଛେ ନା, ଏବେ 500 ଟଙ୍କା ହବ। ଆଉ କଣ କରିବ? ତାକୁ ସେ ଚପଲ ପସନ୍ଦ ହେଲା, ଏବେ 500 ଟଙ୍କା ଦେଇକି କିଣିକି ଆସିଛି ନାଇଁ କି? ସବୁ ଆଡକୁ ବୁଲିକି ଆସିଲା ପରେ ସେଟା କଷ୍ଟ ହେଇଯାଇଛି। ଆମ ପ୍ରଭୁ ମାତ୍ର ସେମିତି ନାହାନ୍ତି। ତୁ ସବୁକୁ ଚେକ୍ କରିକି ଆସିଛୁ, ସବୁ ଜାଗାକୁ ବୁଲିକି ଲାଷ୍ଟରେ ମୋ ପାଖକୁ ଆସିଛୁ, ତୋ ବିଷୟ ମୁଁ ଶୁଣିବିନି, ତୋର କିଛି ମୁଁ ସାହାଯ୍ୟ କରିବିନି। ସେମିତି କରିବା ପରମେଶ୍ୱର ନାହାନ୍ତି ଆମର ଯୀଶୁ। ଜାଇରସ୍ ସବୁ ଜାଗାକୁ 12 ବର୍ଷ ସେ କେତେ ଜାଗାକୁ ବୁଲୁଥିବ, କେତେ ଡକ୍ଟର ମାନଙ୍କୁ ତା ଝିଅ ବିଷୟରେ ଦେଖେଇଥିବ, କେତେ ଜାଗାକୁ ସାହାଯ୍ୟ ପାଇଁ ଯାଇଥିବ, ସେ କୋଉଠି ବି ସାହାଯ୍ୟ ମିଳିନି। ଲାଷ୍ଟ ଯୀଶୁଙ୍କ ପାଖକୁ ଆସିଛି। କିଏ କିଏ କାହାର କଥା ଶୁଣିକି ବି, ଯୀଶୁଙ୍କର ବିଷୟ ଶୁଣିକି ସେ ଆସିଛି ନା। ହେଲେ ଯୀଶୁ ବାପା ସେ ଏତେ ସବୁ ବୁଲିକି ଆସିଛି ନା ମୋ ପାଖକୁ, ଲାଷ୍ଟରେ ମୁଁ ତାକୁ ସାହାଯ୍ୟ କରିବିନି ବୋଲି କହିନାହାନ୍ତି। ସାଙ୍ଗେ ସାଙ୍ଗେ ଜାଇରସ୍ କେବେ ଆସିଲେ, କେତେ ବର୍ଷ ହେଲା, ଏତେ ବର୍ଷଠୁ କାହିଁକି ଆସିନୁ, ଏବେ କଣ ଆସିଛୁ, ଏ କ୍ୱେଶ୍ଚନ କିଛି ପଚାରି ନାହାନ୍ତି। ସାଙ୍ଗେ ସାଙ୍ଗେ କହିଲେ କି ହଁ, ମୁଁ ତୋ ସହିତ ଯିବି, ଯିବା ପାଇଁ ବାହାରିଛନ୍ତି। ଏତେ ଭଲ ପରମେଶ୍ୱରକୁ ଆମେ ପାଇଛୁ। ଆମ ପରମେଶ୍ୱରଙ୍କ ଯୀଶୁଙ୍କ ତୁଲ୍ୟ ଆଉ କିଏ ଦୁନିଆରେ ଅଛି କି? କାହା ସାଙ୍ଗରେ ବି ଆମେ ତାଙ୍କୁ ତୁଳନା କରିପାରିବାନି। ଏତେ ଭଲ ଯୀଶୁଙ୍କୁ ଆମେ ପାଇଛୁ। ହେଲେ ଏଇଠି ଗଲା ସମୟରେ ଏ ଲେଟ୍ ବିଷୟ ଆସିଛି। ଗୋଟେ ସ୍ତ୍ରୀ ଲୋକ ଏତେ ଗହଳି ମଧ୍ୟରେ ଯାଉଛନ୍ତି, ସେ ସ୍ତ୍ରୀ ଲୋକ ବି ଏ ସମାଜ ମନ୍ଦିର ଅଧିକାରୀ, ଦେଖନ୍ତୁ ଗୋଟେ ବିଜାତି ଲୋକ, ସରି, ଏଇ ଲୋକ ଯୀଶୁଙ୍କ ପାଖକୁ ଯିବା ପାଇଁ ସେ ଟାଇମରେ ଫାରୁସି, ଶାସ୍ତ୍ରୀ କେତେ ଜଣ ଯୀଶୁଙ୍କର ଏଗେନଷ୍ଟ ଠିଆ ହଉଥିଲେ। ଯୀଶୁଙ୍କ ପାଖକୁ ଯିବା ଲୋକଙ୍କୁ କେତେ କଷ୍ଟ ଦେଉଥିଲେ। ଏ ଲୋକ କିଛି ଡରିନି, କିଏ କଣ ମତେ କରନ୍ତୁ, ମାତ୍ର ମୋର ସମସ୍ୟାର ସମାଧାନ ହେବାର ଅଛି, ମୋ ଝିଅ ବଞ୍ଚିବାର ଅଛି, ଦେଖିକି ଗଲେ। ଏତେ ବିଶ୍ୱାସରେ ସେ ୱେଟ୍ କରୁଛନ୍ତି। ସେ ଟାଇମରେ ଏକା ଗୋଟେ ସ୍ତ୍ରୀ ଲୋକ ଆସିକି, ସେ ବି 12 ବର୍ଷ, ଏଠି 12 ବର୍ଷ 12 ବର୍ଷ ଦିଟା ବି ମିଶୁଛି। 12 ବର୍ଷରୁ ସେ ସ୍ତ୍ରୀ ବି ବହୁତ କଷ୍ଟ ପାଉଛନ୍ତି। ସେ ବି ବହୁତ ଡକ୍ଟର ପାଖକୁ ବୁଲିଛନ୍ତି, ବହୁତ ଜାଗାକୁ ଯାଇଛନ୍ତି, ତାର ବି ରୋଗ ସୁସ୍ଥ ହଉନି। ସେ ସ୍ତ୍ରୀ ଲୋକ ଆସିକି କିଛି ନାହିଁ, ଯୀଶୁଙ୍କ ପାଖକୁ ଆସିକି କଥା ହେଇନାହାନ୍ତି, କିଛି କହିନାହାନ୍ତି। ତାଙ୍କର ଗୋଟେ ବିଶ୍ୱାସ କଣ, ମୁଁ ଯୀଶୁଙ୍କର ଜୁମ୍ଫା ଛୁଇଁଲେ ମୁଁ ସୁସ୍ଥ ହେବି। ଆଉ କିଛି ଭାବିନାହାନ୍ତି, ଯୀଶୁଙ୍କର ଜୁମ୍ଫା ଛୁଇଁବି, ମୁଁ ସୁସ୍ଥ ହେଇଛି। ତାର ବିଶ୍ୱାସ, ସେ କେମିତି ବିଶ୍ୱାସ କଲେ, ସାଙ୍ଗେ ସାଙ୍ଗେ ତାର ରୋଗ ସୁସ୍ଥ ହେଇଗଲା। ସେ ଜାଣିଗଲାନି, କାହିଁକି 12 ବର୍ଷଠୁ ତାର ସେ ଜାଣୁଛି। କେବେ ଯୀଶୁଙ୍କର ଜୁମ୍ଫା ଛୁଇଁଲା, ଛୁଁ ଛୁଁ ତା ଶରୀରରେ ଚେଞ୍ଜେସ୍ ଆସିଛି, ସେ ଫିଲ୍ କଲା। ସେ ଚେଞ୍ଜକୁ ଫିଲ୍ କରୁ କରୁ ସମ୍ପୂର୍ଣ୍ଣ ସେ ସୁସ୍ଥ ହେଇଗଲା। ଯୀଶୁ କହୁଛନ୍ତି କି ମୋ ଠାରୁ ଶକ୍ତି ଯାଇଛି। ତାଙ୍କ ଶିଷ୍ୟମାନଙ୍କ ଆଡେ ବୁଲେଇ କହୁଛି, କିଏ ମତେ ଛୁଇଁ? ତାକୁ ଦେଖିବା ପାଇଁ ପ୍ରଭୁଙ୍କ ଇଚ୍ଛା ନାଇଁ, ମୋ ଠାରୁ ଶକ୍ତି ଯାଇଛି, ସେ କିଏ? ଶିଷ୍ୟମାନେ କହୁଛନ୍ତି, ଏତେ ଗହଳି ଅଛନ୍ତି ପ୍ରଭୁ, ଲୋକମାନେ ମାଡି ପଡୁଛନ୍ତି, ସମସ୍ତେ ଛୁଉଁଛନ୍ତି ନା, ଏବେ ଏପଟେ ପେଲା ପେଲି ହଉଛନ୍ତି, ଆଉ କିଏ ଛୁଇଁଛନ୍ତି ଭାଇ କେମିତି କହୁଛନ୍ତି? ନାଇଁ, ଜଣେ ଛୁଇଁଛନ୍ତି। ବେ ପେଲା ପେଲି ହେବା ଅଲଗା, ଜଣେ ବିଶ୍ୱାସ ସହିତ ଛୁଇଁବା ଅଲଗା। ବିଶ୍ୱାସ ସହିତ ସେ ସ୍ତ୍ରୀ ଛୁଁ ଛୁଁ ତାଙ୍କର ସମସ୍ୟାର ସମାଧାନ ହେଇଛି। ଲେବି ପୁସ୍ତକରେ ବି ଆମେ ଜାଣିଛୁ, ପ୍ରକାଶିତ ବାକ୍ୟରେ ବି ଲେଖା ହେଇଛି, ବସ୍ତ୍ର ଜୁମ୍ଫାରେ ବାକ୍ୟ ଲେଖା ହେଇଥିବ। ଯାଜକଙ୍କ ଜୁମ୍ଫାରେ କେବେ ପବିତ୍ର ସ୍ଥାନକୁ ପରମେଶ୍ୱରଙ୍କ ସାମ୍ନାକୁ ଯିବା ପୂର୍ବେ ତାଙ୍କେ ଯୋଉ ଯାଜକ ଡ୍ରେସ ପିନ୍ଧିବେ, ସେଇ ତଳେ ଜୁମ୍ଫାରେ ଏମିତି ଡିଜାଇନ ଥିବ, ସେଇଠି ବାକ୍ୟ ଲେଖା ହେଇଥିବ। ଏଇଟା ମଧ୍ୟ ସେ ବାକ୍ୟକୁ ସେ ଧରିଛି। ସେ ଲେଡି କଣ, ସେ ସ୍ତ୍ରୀ ରକ୍ତସ୍ରାବ ସ୍ତ୍ରୀ ସେ କଣ ବାକ୍ୟକୁ ଧରିଲା। ପରମେଶ୍ୱରଙ୍କ ବାକ୍ୟକୁ ଆମେ ଧରିବା। ସାରା ସୃଷ୍ଟି କେମିତି ହେଇଛି? ବାକ୍ୟରେ। ବାକ୍ୟ ହଉଛି ପରମେଶ୍ୱର, ପରମେଶ୍ୱର ଏକା ବାକ୍ୟ। ଯୋହନ 1:1ରେ ଆମେ ଜାଣିଛୁ, ବାକ୍ୟ ଦ୍ଵାରା, ପରମେଶ୍ୱରଙ୍କ କଥା ଦ୍ଵାରା ଏ ସାରା ସୃଷ୍ଟି ହେଇଛି। ଆମେ କେବେ ସେ ବାକ୍ୟକୁ ଭାବନ୍ତୁ, ତାଙ୍କ କହୁ କହୁ ଏ ସାରା ସୃଷ୍ଟି ହେଇଯିବେ। ସେ କଥାରେ କେତେ ଶକ୍ତି ଅଛି, ସେ କଥାରେ କେତେ ପାୱାର। ତାଙ୍କ କଥା ମୁଖଶ୍ରୁତ ବାକ୍ୟ ଭିତରେ ଯାଉଛି, ସେଠି କାର୍ଯ୍ୟ ହେଇଯାଉଛି। ସେ ବାକ୍ୟକୁ ପରମେଶ୍ୱର ଆମ ହାତରେ ଦେଇଛନ୍ତି। ସେ ବାକ୍ୟକୁ ପରମେଶ୍ୱର ଆମ ହାତରେ ଦେଇଛନ୍ତି। ଏ ବାକ୍ୟର ଶକ୍ତି ଅଛି। ଖାଲି ଲେଖା ହେଇନି, ଏଇଟା ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଲେଖା ହେଇଛି। ଏ ବାକ୍ୟରେ ଜୀବନ ଅଛି। ଏ ବାକ୍ୟକୁ କେବେ ଆମେ ଧରିବା, ଖାଲି ଆମ କଥାରେ ନାହିଁ, ବାକ୍ୟରେ, ପରମେଶ୍ୱରଙ୍କ କଥାକୁ। ମନୁଷ୍ୟମାନେ କେତେ କେତେ ପ୍ରକାର କଥା କହିବେ, ସେଇଟା କିଛି ଲାଭ ନାହିଁ, ମାତ୍ର ପରମେଶ୍ୱରଙ୍କ କଥାରେ ଶକ୍ତି ଅଛି। ସାମ୍ସ ଗୀତ ସଂହିତା 138 ର ସେକେଣ୍ଡ ପାର୍ଟ, 2 ର ସେକେଣ୍ଡ ପାର୍ଟରେ ଲେଖା ହେଇଛି, ତାଙ୍କର ନାମ ଅପେକ୍ଷା ତାଙ୍କର ବାକ୍ୟକୁ ପ୍ରଭୁ ଉଚ୍ଚରେ ରଖିଛି। ନାମଠୁ ଅଧିକ ବାକ୍ୟକୁ ପରମେଶ୍ୱର ଏକା ଉଚ୍ଚ କରିଛନ୍ତି। ସେ ବାକ୍ୟକୁ ଆମେ କେବେ ଧରିବା, କେତେ ବଡ ସମସ୍ୟା ହଉ, କେତେ ବଡ ରୋଗ ହଉ, ଲାଷ୍ଟ ମୋମେଣ୍ଟରେ ସେ ସରି, ସେ ସ୍ତ୍ରୀ 12 ବର୍ଷଠୁ କେତେ ବର୍ଷ ହେଲା ସେ ଜଗିଛି ତାର ଶାନ୍ତି ପାଇଁ, ତାର ସୁସ୍ଥତା ପାଇଁ। ସେ ଖୁସି ନାହିଁ, ଆନନ୍ଦ ନାହିଁ, ସେ କେତେ ଦୁଃଖ ପାଉଥିବ। ଆଉ ଯୋଉ କଷ୍ଟରେ ସେ ଯାଉଛି, ସେ କଷ୍ଟ କାହାକୁ ବି ସେ କହିପାରିବନି। ସେମିତିଆ ବି କଷ୍ଟ ଆମମାନଙ୍କ ମଧ୍ୟରେ ବି ନାହିଁ କି? ଏମିତି ସମସ୍ୟାରେ ଆମେ ଯାଉଥିବୁ ବେଳେ ସେ ସମସ୍ୟା ଆମେ ଫିଟେଇକି କାହାକୁ କହିପାରିବୁନୁ, ସେ ସମସ୍ୟାକୁ କହିପାରିବୁନୁ। କାହାକୁ ମୁଁ କହିବି? କେତେ ଲଜ୍ଜାର ବିଷୟ। କିଏ ମୋର ବିଷୟକୁ ବୁଝିବେ? ଆମେ ସେମିତି ପରିସ୍ଥିତିରେ ଯାଉଥିବୁ, କିଏ ମୋ ବିଷୟକୁ ବୁଝିବେ? କିଏ ମୋର ସମସ୍ୟାକୁ ସମାଧାନ କରିବେ? କାହାକୁ ମୁଁ କହିପାରିବି? ଏଇଟା କେତେ ଶୁଣି ଏ ବିଷୟ ଏକା ନାହିଁ, କେତେ ଜଣଙ୍କର ଆଉ କେତେଟା ବିଷୟ ଥିବ, ସେଟା ପ୍ରେୟର ରିକ୍ୱେଷ୍ଟ ବି ଦେଇପାରିବେନି ଖୋଲା ହେଇକି। ତାଙ୍କର ପରିସ୍ଥିତି ତାଙ୍କେ ଏକା ଜାଣିଥିବେ। ଆପଣମାନଙ୍କ ମଧ୍ୟରେ ବି କେତେଟା ପରିସ୍ଥିତି ବି ଥାଇପାରେ। ଏମିତି ପରିସ୍ଥିତି ପାଗଳ ପରି ଲାଗୁଥିବ, ମୁଁ କାହାକୁ କହିବି? ଏଇଟା ପ୍ରେ ରିକ୍ୱେଷ୍ଟ ବି କାହାକୁ ଦେବି? କିଏ ମୋର ହୃଦୟକୁ ବୁଝିପାରିବେ? ମୋର ସମସ୍ୟାକୁ କିଏ ସମାଧାନ କରିପାରିବେ? କିଏ ମୋ ପାଇଁ ଭାରଗ୍ରସ୍ତ ପ୍ରାର୍ଥନା କରିପାରିବେ? ଆମେ ଭାବୁଥିବୁ। ସେମିତି ପରିସ୍ଥିତିରେ ସେ ସ୍ତ୍ରୀ ଲୋକଟା ଅଛି, ମାତ୍ର ବିଶ୍ୱାସ ସହିତ ସେ କାହାକୁ କହିନି। ଯଦି ସେ କହିଥାନ୍ତା, ସେ ଗହଳି ଭିତରେ ସେ ଅଛି ବି ତାକୁ ପଥର ମାରିକି ମାରି ଦେଇଥାନ୍ତା। ସେ କିଏ କାହାକୁ ବି ତା ସମସ୍ୟା ବିଷୟରେ କହିଥାନ୍ତା, କିଏ ବି ତାକୁ ସାହାଯ୍ୟ କରିବେନି। ପ୍ଲସ୍ ସେ ଯୋଉ ରୋଗରେ ଅଛି, ସେ କାହାକୁ ଛୁଇଁବାର ନାହିଁ, ପୁରା ବାହାରେ ଥିବାର ଅଛି। ମାତ୍ର ସେ ତା କାହାକୁ କହିନି, ସେଥିପାଇଁ ସେଇଠି ଅଛି। ସେ କେତେ କଷ୍ଟ ପାଉଥିବ, ତା ବର୍ଷ କେତେ ବର୍ଷଠୁ ସେ କଷ୍ଟ ପାଇ ପାଇକି ଆସିଛି। ତାର ସବୁ ସମ୍ପତ୍ତି ବି ନଷ୍ଟ ହେଇଯାଇଛି, ତାର କିଛି ବି ଆଶା ନାହିଁ ତା ଜୀବନରେ। ହେଲେ ବି ଯୀଶୁଙ୍କୁ କେବେ ଦେଖିଲା ପରେ ଝୁମ୍ପାକୁ ମୁଁ ଛୁଇଁବି, ମୁଁ ସୁସ୍ଥ ହେବି ବୋଲି ସେ ବିଶ୍ୱାସ ସହିତ ଆସିଛି। ଏଇ ଘଟଣା ହଉଛି ନା ଆହୁରି ଲେଟ୍ ହଉଛି। ଯୀଶୁ କଣ ମୋ ଠାରୁ ଶକ୍ତି ଯାଇଛି ବି କହୁଛନ୍ତି। ଶିଷ୍ୟମାନଙ୍କୁ କେମିତି ଲାଗିବ? ଜାଇରସର ଝିଅ ମରିବାକୁ ଯାଉଛି, ସେପଟେ ତୁମେ ଏଇଠି କଣ ଏତେ ଲେଟ୍ କରୁଛ? ଏବେ ପଚାରିଛନ୍ତି ମାନେ ସେ ସ୍ତ୍ରୀ ଆସିକି ପୁରା ଡିଟେଲ୍ସ କହିଥିବ ନା, ଆହୁରି କେତେ ଲେଟ୍ ହବ? ସେଠି ଗୋଟେ ସାକ୍ଷ୍ୟ, ଗୋଟେ ମିରାକଲ ପ୍ରଭୁ କରିଛନ୍ତି। ଅଦୃଶ୍ୟ ଭାବରେ ସେ ମିରାକଲ ହେଇଛି, କିଏ ଜାଣିନାହାନ୍ତି। ଯୀଶୁ ଏକା ଜାଣିଛନ୍ତି, ସେ ସ୍ତ୍ରୀ ଏକା ଜାଣିଛନ୍ତି। କାହିଁକି ପ୍ରଭୁ ସେମିତି ଅଟକେଇଲେ? କାହିଁକି ପ୍ରଭୁ ଲେଟ୍ କରିଛନ୍ତି?
ଆମକୁ ଲାଗେ ନା, ମୁଁ ପ୍ରାର୍ଥନା କରୁଛି ହେଲେ ବି ଆନ୍ସର ଆସୁନି। ସମସ୍ତଙ୍କର ସାକ୍ଷ୍ୟ କେବେ ଶୁଣିଲା ସମୟରେ ଏତେ ବଢିଆ ବଢିଆ ସାକ୍ଷ୍ୟ, ତାଙ୍କ ଜୀବନରେ ଏତେ ବଢିଆ ପ୍ରଭୁ ପ୍ରାର୍ଥନା ଶୁଣୁଛନ୍ତି, ମୋ ଜୀବନରେ କାହିଁକି ଆନ୍ସର ଆସୁନି? କେତେ ଜଣଙ୍କ ଆମ ଜୀବନ ଯୋଉଟା ପାଇଁ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ଜୀବନ ସାକ୍ଷ୍ୟ ଶୁଣିଲା ସମୟରେ ମଣ୍ଡଳୀରେ ବସିକି ସେ ପ୍ରାର୍ଥନା କରିଛି, ତାର ଆନ୍ସର ଆସିଗଲା। ଦେଖ, ମୁଁ ପ୍ରାର୍ଥନା କରିଲି, ମୋର ଏବେ ବି ଆନ୍ସର ଆସିନି। ଏ ସାକ୍ଷ୍ୟ ସବୁ ପ୍ରଭୁ କାହିଁକି ଶୁଣେଇବେ, ଆହୁରି ଆମର ଲେଟ୍ କାହିଁକି କରୁଛନ୍ତି ବେଳେ ବିଶ୍ୱାସ ବଢିବା ପାଇଁ। ବିଶ୍ୱାସ କେତେ ଅଧିକ ବଢିବ, ସେତେ ଅଧିକ ଭାବରେ ପ୍ରଭୁ କାର୍ଯ୍ୟ କରେ। ପ୍ରଭୁଙ୍କ କାର୍ଯ୍ୟ ହେବା ପାଇଁ ଏ ସ୍ତ୍ରୀ ଲୋକ କାହାକୁ କିଛି କହିନି, ତାର ସମସ୍ୟା କାହାକୁ କହିବା ପାଇଁ ବି ତାର ନାହିଁ ଚାନ୍ସ, ସେ କହିପାରୁନି, ଏମିତି ଅବସ୍ଥାରେ ଅଛି। ମାତ୍ର ବିଶ୍ୱାସ ସହିତ ସେ ପରମେଶ୍ୱରଙ୍କ କଥାକୁ, ସେ ଜୁମ୍ଫାକୁ ଧରିଛି, ତାଙ୍କ ଲୁଗାକୁ ଧରିଛି। ବିଶ୍ୱାସ ତାର ଥିଲା, ସେଥିପାଇଁ ପ୍ରଭୁ କାର୍ଯ୍ୟ ହେଲା। ଜାଇରସର ବିଶ୍ୱାସକୁ ଆହୁରି ବଢେଇବା ପାଇଁ, କାହିଁକି ଲାଷ୍ଟ ମୋମେଣ୍ଟ ସେ ମରିବାକୁ ଯାଉଛି ନା, ସେ ଝିଅ ଆହୁରି ବଢେଇବା ପାଇଁ ଏକା ପ୍ରଭୁ ଲେଟ୍ କରିଛନ୍ତି। ଆହୁରି ବଡ ମିରାକଲ କରିବା ପାଇଁ ଏକା ପ୍ରଭୁ ଲେଟ୍ କରିଛନ୍ତି। ଆମ ଜୀବନରେ ବି କୋଉ କୋଉ ଟାଇମ ଆମେ ପ୍ରାର୍ଥନା କରୁଛେ, ଆନ୍ସର ଲେଟ୍ ହଉଛି ବେଳେ ପ୍ରଭୁ କେୟାରଲେସ୍ କରୁନାହାନ୍ତି। ଆନ୍ସର ଲେଟ୍ ହଉଛି ବେଳେ ପ୍ରଭୁ ଅନଦେଖା ବେଳେ ନା ବେଳେ କେମିତି ସେମିତି କରିବା ପରମେଶ୍ୱର ବି ନାହାନ୍ତି, ପକ୍ଷପାତି ପରମେଶ୍ୱର ନାହାନ୍ତି। ଆକୁ ଗୋଟେ ପ୍ରକାର, ତାକୁ ଗୋଟେ ପ୍ରକାର, ତାକୁ ଗୋଟେ ପ୍ରକାର ସେମିତି ଦେଖିବା ପରମେଶ୍ୱର ନାହାନ୍ତି। ସମସ୍ତଙ୍କୁ ଗୋଟେ ପ୍ରକାର ଏକା ଦେଖିବ। ଲେଟ୍ ହଉଛି ବେଳେ ଆମର ବିଶ୍ୱାସକୁ ଆହୁରି ବଢେଇବାର ଅଛି। ସାକ୍ଷ୍ୟ ଶୁଣି ଘଟଣା ଘଟିଛି, ବେଶ ଜାଇରସ୍ ଦେଖିବ ସେ ସ୍ତ୍ରୀ ଲୋକଟା ସୁସ୍ଥ ପାଇଛି, ମୋ ଝିଅକୁ ବି ପ୍ରଭୁ ସୁସ୍ଥ କରିବେ। ତାର ବିଶ୍ୱାସ ବଢିବା ପାଇଁ ଏକ ପ୍ରଭୁ ଲେଟ୍ କରିଛନ୍ତି। ଆଉ ଲେଟ୍ ହଉଛି, ତାର ବିଶ୍ୱାସ ବଢିବ, ଆହୁରି ବଢିଆ ଭଲ ମିରାକଲ କାର୍ଯ୍ୟ ଭଲ ଉତ୍ତମ ଭାବରେ କରିବା ପାଇଁ ପ୍ରଭୁ ରେଡି ଅଛି। ସେ ଏମିତି ଯାଉଛନ୍ତି, ସେ ସ୍ତ୍ରୀ ଲୋକଟି ଆସିକି ପ୍ରଭୁ ପଚାରିଲା ସମୟରେ ସେ ଆଉ ଲୁଚିନି। କାହିଁକି? ପ୍ରଭୁ ତ ମତେ ସୁସ୍ଥ କରିଦେଇଛନ୍ତି, ଆଉ ଲୋକମାନେ ତ ମତେ କିଛି କହିବେ ନା। ଆଉ ନ ଲୁଚେଇକି ତାର ସେ କହୁଛି। ପ୍ରଭୁ କହୁଛନ୍ତି, ହେ କନ୍ୟେ, ହେ ବତ୍ସେ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି, ନାଇଁ କି? ଶାନ୍ତିରେ ଚାଲିଯା ଓ ତୋହର ରୋଗରୁ ଆରୋଗ୍ୟ ହୋଇଥା। ଆରୋଗ୍ୟରେ ଶାନ୍ତିରେ ଚାଲିଯା ବୋଲି କହୁଛି। କେତେ ବଢିଆ ଭାବରେ ଏ ବିଶ୍ୱାସ ଝୁମ୍ପା। ଆମେ ବି ବାକ୍ୟକୁ ଧରିବା। ଯୋଉ ପରିସ୍ଥିତି ଆପଣଙ୍କ ଅଛି ନା, ଯୋଉ ସମସ୍ୟାରେ ଯାଉଛନ୍ତି, ଆପଣ ପ୍ରାର୍ଥନା କରୁଛନ୍ତି ମାତ୍ର ଆନ୍ସର ଲେଟ୍ ହଉଛି, ଆପଣ ବିଶ୍ୱାସ ସହିତ ସେ ପରିସ୍ଥିତି ଅନୁସାରେ ବାକ୍ୟକୁ ଧରନ୍ତୁ। କୋଉ ବାକ୍ୟ ଅଛି, କୋଉ ପ୍ରମିସ ଅଛି ପ୍ରଭୁ ଦେଇଛନ୍ତି। ଏକ୍ଜାମ୍ପଲ ମୁଁ ଦେଉଛି, ଯଦି ଅଭାବଗ୍ରସ୍ତରେ ଯାଉଛନ୍ତି, ପରମେଶ୍ୱରଙ୍କର ବାକ୍ୟ କଣ କହୁଛି? ବହୁତ ବାକ୍ୟ ତା ବିଷୟରେ ଅଛି, ମୁଁ ଗୋଟେ ଦିଟା କହୁଛି। ସଦାପ୍ରଭୁ ମୋହର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ଲେଖା ହେଇଛି ନା? ସେ ପରିସ୍ଥିତି ସେ ବାକ୍ୟକୁ ଧରନ୍ତୁ, ମୋର ଅଭାବ ହେବ ନାହିଁ, ମୋର ଅଭାବ ହେବ ନାହିଁ। ପ୍ରଭୁ ତୁମର ବାକ୍ୟ କହୁଛି, ମୋର ଅଭାବ ହେବ ନାହିଁ। ଫିଲିପି 4:19ରେ ଲେଖା ହେଇଛି, ଯୀଶୁ ଖ୍ରୀଷ୍ଟଙ୍କ ଐଶ୍ୱର୍ଯ୍ୟ ଅନୁସାରେ ତୁମର ସବୁ ଆବଶ୍ୟକତା ପୂର୍ଣ୍ଣ ହବ। ହଁ, ମୋର ସବୁ ଆବଶ୍ୟକତା ପୂର୍ଣ୍ଣ ହବ। କାହିଁ, କେମିତି? ପରମେଶ୍ୱରଙ୍କ ଐଶ୍ୱର୍ଯ୍ୟ ଅନୁସାରେ। ସେମିତି ସେ ବାକ୍ୟକୁ ଆମେ ଧରିବା, ୱେଟ୍ କରିବା, ସେ ବାକ୍ୟ ଉପରେ ଆହୁଜି ପଡିବା, ସେ ବାକ୍ୟକୁ ଏକା କ୍ଲେମ କରିବା, ପ୍ରଭୁ କେମିତି ନା କେମିତି ସାହାଯ୍ୟ କରିବ। ଅଭାବ କେବେ ବି ଜୀବନରେ ଆଉ ଆସିବ ନାହିଁ। ସେ ସ୍ତ୍ରୀକୁ କଣ କହିଛନ୍ତି? ତୁ ଚାଲିଯା, ଶାନ୍ତିରେ ଚାଲିଯା, ସୁସ୍ଥ ହେଇକି ରହ। ସେମିତି ପ୍ରଭୁ ଆମକୁ ବି କହିବେ, ତୁ ଯୋଉ ପରିସ୍ଥିତି ତୁ ବାକ୍ୟକୁ ଧରିଛୁ ନା, ବାକ୍ୟ ହଉଛି ପରମେଶ୍ୱର ନା, ବାକ୍ୟକୁ ଆମେ ଧରିଛୁ ବେଳେ ପରମେଶ୍ୱରଙ୍କୁ ଆମେ ଧରିଛୁ, ଚାପୁଡ଼ିକି ଧରିବାର ଅଛି ପ୍ରଭୁଙ୍କୁ। ବାକ୍ୟକୁ କେତେ ବିଶ୍ୱାସ ସହିତ ଧରିବା, ସେତେ ପରମେଶ୍ୱରଙ୍କ ବାକ୍ୟକୁ ଆମେ ଧରୁଛୁ, ପରମେଶ୍ୱରଙ୍କୁ ସେତିକି ଆମେ ଧରୁଛୁ, ପ୍ରଭୁ ଭୟଙ୍କର ଭାବରେ କାର୍ଯ୍ୟ କରିବେ। ଏଇଠି ହେଇଛି ଏଇ ଘଟଣାଟା ଜାଇରସ ଦେଖିଛନ୍ତି, ତାର ଟିକେ ବିଶ୍ୱାସ ବଢିଥିବ ନା ସେ ଟାଇମରେ। ଦେଖନ୍ତୁ, ବିଶ୍ୱାସ ବଢିଛି, ତାକୁ ଲାଗିଥିବ ଆଙ୍କୁ 12 ବର୍ଷ ହେଇଛି, ଏମିତି ପ୍ରଭୁ ସୁସ୍ଥ କରିଦେଇଛନ୍ତି, ତାର ଲଜ୍ଜା ତାର ତାକୁ ମୁକ୍ତ ଦେଇଛନ୍ତି। ହେଲେ ମୋ ଝିଅରେ ବି 12 ବର୍ଷ ହେଇଛି, ହେଲେ ମୋ ଝିଅକୁ ବି ପ୍ରଭୁ ସୁସ୍ଥ କରିଦେ, ମତେ ବିଶ୍ୱାସ ଆସିଯାଇଛି। ସେ ଭାବିଲା ସମୟରେ ଦେଖନ୍ତୁ, ଏତେ ବିଶ୍ୱାସ ଭାବିଲା ସମୟରେ ତାଙ୍କ ଗୃହଠୁ ଗୋଟେ ଖବର ଆସିଛି। କଣ ଆସିଛି? ତୋର ଝିଅ ମରିଗଲାନି, ଆଉ ଗୁରୁକୁ ତୁ କଷ୍ଟ ଦେନ। ସେ କହିଲା ସମୟରେ ଏକା ଯୀଶୁ ଏବେ ଏଇଠି ଏ ମୁମେଣ୍ଟରେ ଦେଖନ୍ତୁ, 35ରେ କେତେ ଲୋକମାନେ, 34ରେ ସେ 33ରେ ସୁସ୍ଥ ହେଇଛି। 34ରେ ପ୍ରଭୁ କହୁଛନ୍ତି ତୁ ବିଶ୍ୱାସ ତୋତେ ସୁସ୍ଥ କରିଛି, ତୁ ଶାନ୍ତିରେ ଚାଲିଯା। 35ରେ କଣ ହେଇଛି? ଲୋକମାନେ ଜାଇରସଙ୍କ ଗୃହରୁ ଆସିକି କହୁଛନ୍ତି ତୋ ଝିଅ ମରିଗଲାନି, ଆଉ ଯୀଶୁଙ୍କୁ କିଛି କଷ୍ଟ ଦେବୁନୁ, ମରିଗଲାନି, ମରିବାକୁ ଯାଉଛି ନାଇଁ, ଅଲରେଡି ମରିଗଲାନି, ଆଉ ତ ଯୀଶୁଙ୍କୁ କିଛି କଷ୍ଟ ଦେବୁନୁ। ସେ କହୁ କହୁ ଯୀଶୁ ଏମିତି ଉଲଟେଇକି କହିଥିବେ ନା, କହିଛନ୍ତି କଣ? ଭୟ କର ନାହିଁ, ବିଶ୍ୱାସ ରଖ। କେତେ ଶକ୍ତି ତାଙ୍କର ଅଛି ଦେଖନ୍ତୁ। କାହିଁକି ଏଇଟା ବିଶ୍ୱାସ ବଢୁଛି। ବିଶ୍ୱାସ ବଢିଲା ସମୟରେ ଏମିତି ପରିସ୍ଥିତି ଆସିଛି କି ବିଶ୍ୱାସକୁ ଲିଭେଇବା ପାଇଁ ଶୈତାନ ବହୁତ ଚାଲେ। ମାତ୍ର ଆମେ ବି ବିଶ୍ୱାସ ସହିତ ବାକ୍ୟକୁ ଧରିବା, ପ୍ରଭୁକୁ ଧରିବା, ସେ ପରିସ୍ଥିତି ଖସି ଗଲାନି, ଆଉ ତୋର କିଛି ହବନି, ତୋ ଚେଞ୍ଜେସ୍ କିଛି ଆସିବନି। ଏକା ପ୍ରଭୁ ଏମିତି କାର୍ଯ୍ୟ କରିବେ, ବିଶ୍ୱାସକୁ ମାତ୍ର ଆମେ ହରାଇବାନି। ସେଥିପାଇଁ ଯୀଶୁ ଡାଇରେକ୍ଟ 36ରେ ଲେଖା ହେଇଛି, ଭୟ କରିବୁନି, ତ ବିଶ୍ୱାସକୁ ଧରି ରଖ, ଭୟ କର ନାହିଁ, କେବଳ ବିଶ୍ୱାସ କର, କେବଳ, ଆଉ କିଛି ନାହିଁ, କେବଳ ବିଶ୍ୱାସ ରଖ। ବିଶ୍ୱାସ ଛଡା ଆଉ କିଛି ବି ତୋତେ ସାହାଯ୍ୟ କରିପାରିବ ନାହିଁ। ଆଉ ଗୋଟେ ଜାଗାରେ ବି ଲେଖା ହେଇଛି ନା, କେତେ ପର୍ଯ୍ୟନ୍ତ ତୁମେ ବିଶ୍ୱାସ କରିବ ସେତେ ପର୍ଯ୍ୟନ୍ତ ପ୍ରଭୁଙ୍କ କାର୍ଯ୍ୟ କରିବ। ତୁମେ ବିଶ୍ୱାସ ହରେଇବ, ପ୍ରଭୁଙ୍କ କାର୍ଯ୍ୟ ବନ୍ଦ ହେଇଯିବ। ଆମ ପ୍ରଭୁ ଆମ ପାଇଁ କାର୍ଯ୍ୟ କରିବା ପାଇଁ ଆମ ବିଶ୍ୱାସ ଏକା ସାହାଯ୍ୟ କରିବ। ଭୟ କର ନାହିଁ, କେବଳ ବିଶ୍ୱାସ କର। କହୁ କହୁ ଜାଇରସର କେମିତି ସେ ପରିସ୍ଥିତି ଭାବନ୍ତୁ। ଏପଟେ ଟିକେ ଆଶାରେ ଆସିଥିଲା, ଏବେ ଆଉ ସେ ଝିଅ ନାହିଁ ଆଉ, ମାତ୍ର କେବଳ ବିଶ୍ୱାସ କରବେ ପ୍ରଭୁଙ୍କୁ କହିଛନ୍ତି ନା, ସେ କଥାରେ ଏକା ସେ ନିର୍ଭର ରଖିଛି। ମରିଗଲାନି, ହାତରୁ ଖସି ଗଲାନି, ସେ ଟାଇମରେ ପ୍ରଭୁ ଯାଉଛନ୍ତି। ଲୋକମାନେ ଗହଳି ସେଇଠି ହେଇଯାଇଛି। କେତେ ଜଣ ଭାଇ କହିଦେଇଛନ୍ତି ମରିଗଲା, କୋଉଠି ରଖିଛ ତାକୁ, ଝିଅକୁ କୋଉଠି ରଖିଛ ବେଳେ କହିବେ ନା ମରିଗଲାନି। ପ୍ରଭୁ କହୁଛନ୍ତି ସେ ଶୋଇଛି। ସେଇଠି ଥିବା ଲୋକମାନେ କେତେ ହସିଥିବେ ନା, ସେଇଠି ଥିବା ଲୋକମାନେ କେତେ ଭାବିଥିବେ ନା, ହଁ ମରିଗଲାନି, ଏବେ କଣ ସେ ଯୀଶୁ ଆସି କହୁଛନ୍ତି ଶୋଇଛି। କେତେ ପ୍ରକାର ସେଠି କଥାବାର୍ତ୍ତା, କିଏ ହସିଥିବେ କିଏ, ସେ ସବୁକୁ ପ୍ରଭୁ କିଛି ଦେଖିନାହାନ୍ତି। ଲୋକମାନେ ଆମକୁ ଅଟକେଇବା ପାଇଁ, ଆମକୁ ବିଶ୍ୱାସ ହରେଇବା ପାଇଁ କେତେ ପ୍ରକାର ଆସିବ ପରିସ୍ଥିତି, ସେ ସବୁକୁ ଯୀଶୁ ଏକା ଦେଖୁନାହାନ୍ତି, ଡାଇରେକ୍ଟ ଯାଉଛନ୍ତି ସେ ସମସ୍ୟା ପାଖକୁ। ହେଲେ ଆମେ କାହିଁକି ସେ ସବୁକୁ ଦେଖିବା? ଆମେ ଲୋକମାନଙ୍କ କଥା ଶୁଣିବା, ଆମର ବିଶ୍ୱାସ ଆହୁରି କମିଯିବ। ଚାରିଆଡେ ଲୋକମାନେ କେମିତି ଅଛନ୍ତି, ଇଭେନ ବିଶ୍ୱାସୀ କରିବା ଲୋକମାନେ ବି, ପ୍ରଭୁଙ୍କ ପିଲାମାନେ ବି, ପାଖରେ ପାଖରେ ଥିବା ପିଲାମାନେ ବି, ପ୍ରଭୁଙ୍କର ମଣ୍ଡଳୀ ଲୋକ ବି, ଘର ଲୋକ ବି, ସାଙ୍ଗସାଥି ମାନଙ୍କ ଦ୍ଵାରା ବି ବିଶ୍ୱାସ ବଢେଇବା ଲୋକମାନେ ବହୁତ କମ ଥିବେ, ବହୁତ କମ ଆତ୍ମିକତା। ଆହୁରି ବିଶ୍ୱାସକୁ ହରେଇବା ପାଇଁ, ଆହୁରି ଆମକୁ ନିରାଶ କରିବା ପାଇଁ, ହତାଶ କରିବା ପାଇଁ ଲୋକମାନେ ଥିବେ, ମାତ୍ର ଆମକୁ ସାହସ ଦେବା ଲୋକମାନେ ବହୁତ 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 କମ ଅଛନ୍ତି। ସେ ଲୋକମାନେ ସେଇଠି କେତେ ପ୍ରକାର କଥା ହେଇଛି ନା, ସେଇଠି 39ରେ ପ୍ରଭୁ କହୁଛନ୍ତି, ସେ ପିଲାଟି ମରି ନାହିଁ, ମାତ୍ର ଶୋଇ ପଡ଼ିଅଛି। ସେଥିରେ ସେମାନେ ତାହାଙ୍କୁ ପରିହାସ କରିବାକୁ ଲାଗିଲେ। ନାଇଁ କି ଆମେ ବିଶ୍ୱାସ କେତେ କରୁଥିବୁ, ପ୍ରାର୍ଥନା କରୁଥିବୁ, ବାକ୍ୟକୁ ଧରୁଥିବୁ, ପରିସ୍ଥିତି ଏମିତି ଆସିଲା ସମୟ ଲୋକମାନେ ଏକା ଆମକୁ, ବିଶ୍ୱାସୀ ମାନେ, ପ୍ରଭୁଙ୍କ ପିଲାମାନେ ଏକା ଆମକୁ ଆହୁରି ହଇରାଣ କରୁଥିବେ। ତାର ବିଶ୍ୱାସ ସେମିତି କରୁଛି, ବାକ୍ୟକୁ ଧରିଛି, ସେ ତ ମରିଗଲେ, ପରିହାସ କରୁଛନ୍ତି, ଯୀଶୁଙ୍କୁ ଏକା ପରିହାସ କରୁଛନ୍ତି। ମାତ୍ର ଆମର ବିଶ୍ୱାସକୁ ଆମେ ହରେଇବାନି। ବିଶ୍ୱାସକୁ କେବେ ବି ଆମେ ହରେଇବାର ନାହିଁ। ସେ ଟାଇମରେ ତୁମେ କେତେ ବିଶ୍ୱାସ କରିଥିବ, ଲୋକମାନଙ୍କ କଥା ନ ଶୁଣିକି, ପରିସ୍ଥିତି ଚାରିଆଡ଼େ ପରିସ୍ଥିତି କି ନ ଦେଖିକି ସେଇ ଜାଗାରେ ଆମେ ଥିବୁ, ମାତ୍ର ସେ ପ୍ରଭୁଙ୍କ କଥାରେ, ପ୍ରଭୁଙ୍କ କଥାରେ, ପ୍ରଭୁଙ୍କ ଆଡ଼େ ଆମର ଦୃଷ୍ଟି ଥିବ, ପ୍ରଭୁ ଭୟଙ୍କର ଭାବରେ ମିରାକଲ କରିବେ। ଯୀଶୁ ବି ସେ ଲୋକଙ୍କୁ କାହାକୁ ଦେଖୁନାହାନ୍ତି, ସିଧା ଯାଉଛନ୍ତି। ଯାଇକି ତାଲିତା କୁମି, ଝିଅ ଉଠ। ସେ ମରିଗଲା, ମୋ ପରିସ୍ଥିତି ଖସି ଗଲେ ବି, ମରିଗଲେ ବି ପ୍ରଭୁଙ୍କ କଥାରେ ସେତେ ଶକ୍ତି ଅଛି। ପ୍ରଭୁ କାର୍ଯ୍ୟ କରିପାରିବେ। ମୃତ୍ୟୁକୁ ଜୟ କରିବା ପରମେଶ୍ୱର ଏବେ ବି ଜୀବିତ ଅଛନ୍ତି, ଆମମାନଙ୍କ ମଧ୍ୟରେ ଅଛନ୍ତି। ଏ ବାକ୍ୟ ଏବେ ବି ବାକ୍ୟରେ ଜୀବନ ଅଛି। ଏ ବାକ୍ୟ ପ୍ରଭୁ ଆମକୁ ଦେଇଛନ୍ତି। ସେ କଥାରେ ସେବେ କେତେ ପାୱାର ଥିଲା, ସୃଷ୍ଟି ସମୟରେ କେତେ ପାୱାର ଥିଲା, ପ୍ରଭୁ ଯୀଶୁ ଏ ପୃଥିବୀରେ ଥିଲା ସମୟରେ କେତେ ପାୱାର ଥିଲା, ଏବେ ବି ସେତିକି ଏକ ଶକ୍ତି ଏ ବାକ୍ୟରେ ଅଛି। ଆମେ ଭୟ କରିବାର ନାହିଁ। ପ୍ରଭୁ ଆମକୁ ଭୀରୁର ଆତ୍ମା ଦେଇନାହାନ୍ତି, ପ୍ରଭୁ ଆମକୁ ନିରାଶର ଆତ୍ମା ଦେଇନାହାନ୍ତି। ପ୍ରଭୁ ଆମକୁ କେବେ ବି ଦୁଃଖରେ ସେମିତି ଭାଙ୍ଗି ପଡ଼ିବାକୁ ଦେବେ ନାହିଁ। ପ୍ରଭୁଙ୍କ ବାକ୍ୟ ନଇଁ ପଡ଼ିବା ଲୋକକୁ ଉଠେଇଦେବ, ନିରାଶରେ ଭାଙ୍ଗି ହେଇଥିବା ଲୋକକୁ ଉଠେଇଦେବ। ମନୁଷ୍ୟ ମାନଙ୍କର କଥା କଣ, ଆମେ ଷ୍ଟ୍ରଙ୍ଗ ହେଇକି ଥିଲା ସମୟରେ ଆମକୁ ଭାଙ୍ଗି ପକେଇବ, ମାତ୍ର ପ୍ରଭୁଙ୍କ ବାକ୍ୟ କଣ, ଭଙ୍ଗା ହେଇଛି ଦେଇଥିବା ଜୀବନକୁ ଉଠେଇଦେବ। ସେତେ ପାୱାର ଏବେ ବି ଏଇ ବାକ୍ୟରେ ଅଛି। ଭାବିବେ ନା କି ସେବେ ସେମିତି ହେଇଛି, ସେବେ 2000 ପୂର୍ବେ, 6000 ପୂର୍ବେ, ନା, ଏବେ ବି ଏ ବାକ୍ୟରେ ଏତେ ପାୱାର ଅଛି। ସେ ବାକ୍ୟକୁ ପରମେଶ୍ୱର ଆମକୁ ଦେଇଛନ୍ତି। ସେ ବାକ୍ୟ ଉପରେ ଆମେ ବିଶ୍ୱାସ ରଖିବା, ଭୟ କରିବା ନାହିଁ। କେମିତି ଜାଇରସର ସେ ବିଶ୍ୱାସକୁ ଦେଖିବା ପାଇଁ ଏକା ପ୍ରଭୁ କହିଲେ କି ଭୟ କର ନାହିଁ, କେବଳ ବିଶ୍ୱାସ କର। ସେ ସେମିତି ଏକ ବିଶ୍ୱାସ କରିକି ପ୍ରଭୁଙ୍କ ସହିତ ଚାଲିକି ଗଲେ, ସେ ଝିଅକୁ ଆଉ ଥରେ ପାଇଗଲେ। ସେମିତି ଆମେ ବି ବିଶ୍ୱାସ ରଖିବା। ଏବେ ପରିସ୍ଥିତିରେ ଏବେ ହାତ ଖସି ଯାଇଛି ଭାବୁଛନ୍ତି ଲୋକମାନେ, କାହାକୁ ବି ଏବେ ପରିସ୍ଥିତି ଦେଖିଲେ କିଛି ବି ଦୁଶୁନି, ଅନ୍ଧାର ଅନ୍ଧାର ଏକ ଦୁଶୁଛି। ମାତ୍ର ଧାର୍ମିକ ଲୋକଙ୍କର 112 ଗୀତ ସଂହିତା 4 ପଦ, ଗୀତ ସଂହିତା 112ର 4 ପଦ, ସରଳ ଲୋକଙ୍କ ପ୍ରତି ଅନ୍ଧକାରରେ ଦୀପ୍ତି ଉଦିତ ହୁଏ। ସରଳ ଲୋକଙ୍କ ସରଳ ଭାବରେ ଆମେ ବାକ୍ୟରେ ବିଶ୍ୱାସ ରଖିବା, ପ୍ରଭୁଙ୍କ ଆଡ଼କୁ ଦେଖୁଥିବା, ଅନ୍ଧକାରରେ ଦୀପ୍ତି ପ୍ରକାଶ ହେବ। ଅନ୍ଧକାର ସମୟରେ ଆଲୋକ ଆସିଯିବ। ସେ ବାକ୍ୟ ଆଉ ସେ ଝିଅ ଉଠିକି ଆସିଲା ପରେ ପ୍ରଭୁ କହୁଛନ୍ତି କି ତାକୁ ଖାଇବାକୁ ଦିଅ, ଖାଦ୍ୟ। ସେ ବଞ୍ଚିଛି ନା, ତାକୁ ଆତ୍ମାରେ କଣ ଖାଦ୍ୟ ଦରକାର ଅଛି ତାକୁ ଜୀବନ ପାଇଁ। ସେମିତି ଆମେ ଆତ୍ମାରେ ସଜୀବ ହେବା ପାଇଁ ଆମକୁ ବି ଖାଦ୍ୟ ଦରକାର ଅଛି, ବାକ୍ୟ। ଏ ବାକ୍ୟରେ ଆମେ ଜୀବନ, ଆତ୍ମିକ ଜୀବନରେ ଆହୁରି ଆହୁରି ଆଗକୁ, ଆତ୍ମିକ ଜୀବନରେ ଗୋଟେ ଗୋଟେ ପାହାଚକୁ ଯାଇକି ଉପରେ ଉପରେ ଷ୍ଟେଜକୁ ଆମେ ଯାଇପାରିବା। ସେଥିପାଇଁ ଆମେ ବିଶ୍ୱାସକୁ କେବେ ହରେଇବାନି, ବାକ୍ୟକୁ ଦୃଢ ଭାବରେ ଧରି ରଖିବା, ପ୍ରଭୁଙ୍କ ଆଡ଼କୁ ଏକା ଅନେଇକି ଚାଲୁଥିବା, କାହାକୁ ଦେଖିବାନି।
ପରିସ୍ଥିତି ଜଟିଳ ହେଲେ ବି ପରିସ୍ଥିତିକୁ ବି ସମସ୍ୟାକୁ ବି ଦେଖିବା ନାହିଁ, ପ୍ରଭୁଙ୍କୁ ଦେଖିକି, ପ୍ରଭୁଙ୍କ ବାକ୍ୟକୁ ଦେଖିକି ବିଶ୍ୱାସ ସହିତ ଆଗକୁ ଯାଉଥିବା। ପ୍ରଭୁ ଆମେ ଯୋଉଟା ଭାବି ନଥିବୁ ସେମିତି ଆମ ଜୀବନରେ ପ୍ରଭୁ କାର୍ଯ୍ୟ କରିବେ। ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।
ଆମେନ୍, ଆମେନ୍, ଆମେନ୍। ବହୁତ ହି
ମାଧୁରୀ ଭଉଣୀ, ବହୁତ ବହୁତ ଧନ୍ୟବାଦ ଆଜିର ଏଇ ସୁନ୍ଦର ଶିକ୍ଷା ସକାଶେ। ଆଜି ଆମେ ଦେଖିଲୁ ଦୁଇ ଜଣଙ୍କର ବିଶ୍ୱାସ, ଜାଇରସ୍ ଏବଂ ସେଇ 12 ବର୍ଷ ଧରି ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ଲୋକ। ଜାଇରସ୍ କଥା।